ଏବଂ ତାପରେ ଯୋଉ ଧୂଆଁ ଉଠୁଛି ତାର ଚିତ୍ର ଦେଖିପାରୁଛନ୍ତି।
ନିହାତି ତା ଭିତରେ ବଡ଼ ଖବର ଆସୁଛି, ଡୋଡାରେ ରେଡ ଆଲର୍ଟ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ ଆଲର୍ଟ ଜାରି କରାଯାଇଛି। ଡୋଡାରେ ସମସ୍ତ ଲୋକଙ୍କୁ ଘରେ ରହିବାକୁ ପ୍ରଶାସନ ନିବେଦନ କରିଛି। ଲୋକମାନେ ଘରେ ରହିବେ, ଅଯଥା ବାହାରେ ନ ବୁଲିବାକୁ ପ୍ରଶାସନ ସେମାନଙ୍କୁ କହିଛି। ଡୋଡାରେ ପାକିସ୍ତାନ ପଟୁ ଆକ୍ରମଣକୁ ଦେଖି ରେଡ ଆଲର୍ଟ ଜାରି କରାଯାଇଛି। ସ୍ଥାନୀୟ ଲୋକମାନଙ୍କୁ ସତର୍କ କରାଯାଇଛି। ଯେମିତି ଭାବରେ ଘନ ଘନ ଆକ୍ରମଣ କରୁଛି ପାକିସ୍ତାନ, ଘନ ଘନ ଡ୍ରୋନ୍ ଷ୍ଟ୍ରାଇକ୍ କରୁଛି ପାକିସ୍ତାନ, ତାକୁ ନଜର ରଖି କୌଣସି ଲୋକ ଯେମିତି ବାହାରେ ନ ବୁଲାବୁଲି କରିବେ ତା ଉପରେ ପ୍ରଶାସନ ଆଡଭାଇଜରୀ ଜାରି କରିଛି। ସମସ୍ତ ଲୋକଙ୍କୁ ଘରେ ରହିବାକୁ କହିଛି ପ୍ରଶାସନ, ଅଯଥା ବାହାରେ ନ ବୁଲିବାକୁ ପ୍ରଶାସନ କହିଛି। ଆମେ ଦେଖୁଛେ ଯେମିତି ଭାବରେ ଭାରତୀୟ ସେନା ଏବଂ ଭାରତ ପାକିସ୍ତାନର ଆତଙ୍କବାଦୀ ବେସ୍କୁ ଟାର୍ଗେଟ କରୁଛି, ଏୟାରବେସ୍କୁ ଟାର୍ଗେଟ କରୁଛି, ଆତଙ୍କବାଦୀ କାର୍ଯ୍ୟକଳାପକୁ ଟାର୍ଗେଟ କରୁଛି, କିନ୍ତୁ ଅନ୍ୟପକ୍ଷରେ ପାକିସ୍ତାନ କ'ଣ କରୁଛି? ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି। ସାଧାରଣ ଲୋକଙ୍କର ଧର୍ମୀୟ ଯୋଉ ଅନ୍ଧବିଶ୍ୱାସ ରହିଛି, ଧର୍ମୀୟ ଯୋଉ ବାଛ ବିଚାର କରୁଛି ପାକିସ୍ତାନ, ତାକୁ ହିଁ ଢାଲ କରି ଆଗକୁ ବଢୁଛି। ପାକିସ୍ତାନ ପଟୁ ଆକ୍ରମଣକୁ ଦେଖି ଡୋଡାରେ ରେଡ ଆଲର୍ଟ ଜାରି କରାଯାଇଛି ଏବଂ ଡୋଡାରେ ଲୋକମାନଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି, ବାହାରେ ଅଯଥା ବୁଲାବୁଲି ନ କରିବାକୁ କୁହାଯାଇଛି। କିଛି ଦିନ ତଳେ ଯେମିତି ଭାବରେ ପୁରା ପହଲଗାମ ଆକ୍ରମଣ ପରେ ଅସ୍ଥିର ହୋଇଯାଇଥିଲା ପୁରା ଦେଶ ଏବଂ ଦେଶର ଅସ୍ଥିରତାକୁ ନେଇକି ଅନ୍ୟ ଦେଶକୁ ମଧ୍ୟ ଅବଗତ କରାଯାଇଥିଲା, ବିଶେଷ କରି ଆମେରିକାକୁ ଅବଗତ କରାଯାଇଥିଲା। ଅନ୍ୟ ଯେଉଁମାନେ ସବୁ ମିତ୍ର ରାଷ୍ଟ୍ର ରହିଲେ ସେମାନେ ସହମତି ନିଜର ଘୋଷଣା କରିଛନ୍ତି। ଏ ଅପରେସନ ସିନ୍ଦୁର ପଛରେ ସେମାନଙ୍କର ସହମତି ଘୋଷଣା କରିଛନ୍ତି। କିନ୍ତୁ ପାକିସ୍ତାନ ବର୍ତ୍ତମାନ କେବଳ ତୁର୍କୀର ବଳରେ ବଳିଆନ ହେଉଛି, ଚୀନର ବଳରେ ବଳିଆନ ହେଉଛି। ତା ଭିତରେ ଯେଉଁ ସବୁ ଡ୍ରୋନ୍ ପଠାଇଛି ତାର ଭଗ୍ନାବଶେଷର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ଜମ୍ମୁର କିଛି ଭଗ୍ନାବଶେଷ ସାମ୍ନାକୁ ଆସିଛି, କିଛି ହରିୟାଣାର ସିରସାରୁ ମଧ୍ୟ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଡୋଡାରେ ବର୍ତ୍ତମାନ ସାଧାରଣ ନାଗରିକମାନଙ୍କୁ ଅଯଥାରେ ବାହାରେ ବୁଲାବୁଲି ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାରଣ କିଛି ସମୟ ପୂର୍ବରୁ ଖବର ଯାହା ଆସୁଥିଲା, ଶ୍ରୀନଗର ଏବଂ ଜାମ୍ମୁ କାଶ୍ମୀରରେ ପାକିସ୍ତାନ ମଧ୍ୟ ଆକ୍ରମଣ କରିପାରେ, କିଛି ଅଞ୍ଚଳକୁ ମଧ୍ୟ ଟାର୍ଗେଟ କରି ପାକିସ୍ତାନ ମଧ୍ୟ କିଛି ପ୍ରୋଜେକ୍ଟାଇଲ ବା ମିସାଇଲ ବା ଡ୍ରୋନ୍ ଆକ୍ରମଣ କରିପାରେ ପାକିସ୍ତାନ। ତେଣୁ ସେହି ଅଞ୍ଚଳଗୁଡ଼ିକରେ ଲୋକମାନଙ୍କୁ ସୁରକ୍ଷିତ ଅବସ୍ଥାରେ ରହିବା ପାଇଁ ରେଡ ଆଲର୍ଟ ଜାରି କରାଯାଇଛି ଡୋଡାରେ। ଏବଂ ଡୋଡାରେ ରେଡ ଆଲର୍ଟ ଜାରି କରାଯିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ କୁହାଯାଇଛି ଯେ ଅଯଥାରେ ବାହାରେ ବୁଲାବୁଲି ନ କରି ଘରେ ରୁହନ୍ତୁ ଏବଂ ଯେଉଁ ସବୁ ବଙ୍କର ମଧ୍ୟ ରହିଛି ତାହା ଭିତରେ ସୁରକ୍ଷିତ ଭାବରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରିନିଅନ୍ତୁ, କାରଣ ପାକିସ୍ତାନ ପଟୁ କୌଣସି ମୁହୂର୍ତ୍ତରେ ମଧ୍ୟ ତାର ପାଗଳାମି ପୁଣି ଦେଖାଇପାରେ ପାକିସ୍ତାନ। ଡୋଡାରେ ରେଡ ଆଲର୍ଟ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ଗତକାଲି ରାତିରେ ଯେଉଁଭଳି ଭାବରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିଲା ଏବଂ ବାରମ୍ବାର ଯଦି ଆମେ ଦେଖିବା ସ୍ଥାନୀୟ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସେଲିଂ ପରେ ସେଲିଂ କରୁଥିଲା, ତାକୁ ଦେଖିବା ପରେ ଭାରତ ମଧ୍ୟ ପ୍ରତି ଜବାବ ଦେଇଥିଲା, ସେଲିଂର ଜବାବ ସେଲିଂରେ ମଧ୍ୟ ଦିଆଯାଇଥିଲା। ଏବଂ ଆଜି ଶ୍ରୀନଗର, ଜାମ୍ମୁ କାଶ୍ମୀର ଏହି ଅଞ୍ଚଳଗୁଡ଼ିକରେ ପାକିସ୍ତାନ ପଟୁ ଟାର୍ଗେଟ କରାଯିବା ନେଇ ଖବର ଆସୁଥିବା ବେଳେ ବର୍ତ୍ତମାନ ଡୋଡାରେ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଅଯଥାରେ ବାହାରେ ବୁଲାବୁଲି ନ କରିବା, ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ରେଡ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଏ ଭିଜୁଆଲ ଯାହା ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ, ଏ ଏକ୍ସକ୍ଲୁସିଭ ଭିଜୁଆଲ ହେଉଛି ସେହି ସମୟର ଯେତେବେଳେ ପାକିସ୍ତାନର ଦୁଇଟି F-16 ଲଢୁଆ ବିମାନକୁ ଭାରତ ମାଟିରେ ଖସାଇ ଦେଇଛି। এই ଦୁଇଟି F-16 ଲଢୁଆ ବିମାନ ହେଉଛି ଫୋର୍ଥ ଜେନେରେସନର ଷ୍ଟେଲ୍ଥ ବିମାନ, ଯାହା ପାକିସ୍ତାନକୁ ଦିଆଯାଇଥିଲା କେବଳ ନିଜର ସୀମାର ସରହଦର ସୁରକ୍ଷା କରିବା ପାଇଁ। କିନ୍ତୁ ପାକିସ୍ତାନ ବାରମ୍ବାର ଏହି F-16 ବିମାନକୁ ବ୍ୟବହାର କରିଥାଏ ଭାରତ ବିରୋଧରେ ବିଭିନ୍ନ ଆତଙ୍କୀ କାର୍ଯ୍ୟକଳାପ କରିବା ପାଇଁ। ଭାରତ ବିରୋଧରେ ଆକ୍ରମଣ ସମୟରେ ଏହି F-16କୁ ଯେତେବେଳେ ପାକିସ୍ତାନ ବ୍ୟବହାର କରୁଥିଲା, ଭାରତୀୟ ସେନା ମଧ୍ୟ ଏହାର ମୁହଁତୋଡ଼ ଜବାବ ଦେଇଥିଲା ଏବଂ ଏହି F-16 ବିମାନଟିକୁ, ଦୁଇଟି F-16 ବିମାନକୁ ମାରି ମାଟିରେ ଖସାଇ ଦିଆଯାଇଛି। ଏବଂ କିଛି ଦିନ ପୂର୍ବରୁ ମଧ୍ୟ, 2 ଦିନ ପୂର୍ବରୁ ମଧ୍ୟ ଖବର ଆସୁଥିଲା, ପାକିସ୍ତାନ ଜଣେ ପାଇଲଟକୁ ମଧ୍ୟ ଜୀବିତ ଅବସ୍ଥାରେ ମଧ୍ୟ ଭାରତ ମଧ୍ୟ ଉଦ୍ଧାର କରିଥିଲା ଏବଂ ସେ ପାଇଲଟକୁ ବର୍ତ୍ତମାନ ମଧ୍ୟ ପଚରା ଉଚରା କରାଯାଉଛି। ଏବଂ ଗତକାଲି ରାତିର ଖବର ଯାହା ରହୁଛି, ପାକିସ୍ତାନ ପାଖାପାଖି ପୁଣି 350ରୁ 400 ପାଖାପାଖି ଡ୍ରୋନ୍ ଯାହା ତୁର୍କୀ ପାଖରୁ ପାକିସ୍ତାନକୁ ମିଳିଛି, ସେହି ସବୁ ଡ୍ରୋନ୍ ଗୁଡ଼ିକୁ ପୁନର୍ବାର ଭାରତର ବିଭିନ୍ନ ସ୍ଥାନକୁ ପାଖାପାଖି 36ରୁ 26ରୁ 36ଟି ସ୍ଥାନକୁ ଟାର୍ଗେଟ କରାଯାଇ ନିକ୍ଷେପ କରାଯାଇଥିଲା। କିନ୍ତୁ ତାକୁ ମଧ୍ୟ ଭାରତର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ନଷ୍ଟ କରିଦେଇଥିଲା। ରାତି ହେବା ମାତ୍ରେ ପାକିସ୍ତାନ ଏଠି ନିଜର ଯୋଉ ଚେହେରା ଦେଖାଇବା ଆରମ୍ଭ କରୁଛି, ଆମେ କହିପାରିବା ଏକ ପ୍ରକାର ସୈତାନୀ ଚେହେରା ରାତି ହେବା କ୍ଷଣି ପାକିସ୍ତାନ ଯେତେବେଳେ ଦେଖାଉଛି।
ନିହାତି ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯାହା ସେନା ଜାରି କରିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଭିଡିଓ ସେନା ପକ୍ଷରୁ ଜାରି କରାଯାଇଛି। କେମିତି ଆକ୍ରମଣ ହୋଇଥିଲା, ଏବଂ ଆକ୍ରମଣ ପରର ସ୍ଥିତି, ସେନା ତରଫରୁ ଏହି ଭିଡିଓ ଜାରି କରାଯାଇଛି, ସେଥିରେ ଆପଣଙ୍କୁ ଦୃଶ୍ୟମାନ ହେଉଥିବ। ଗୋଟିଏ ପଟରେ ପାକିସ୍ତାନ ସେନା ରାତିର ଅନ୍ଧାରର ସୁଯୋଗ ନେଇ ଡ୍ରୋନ୍ ପରେ ଡ୍ରୋନ୍ ଆଟାକ୍ କରିଥିଲା, ମିସାଇଲ ଆଟାକ୍ କରାଯାଇଥିଲା, ଟାର୍ଗେଟ କରାଯାଇଥିଲା ବିଭିନ୍ନ ସହରକୁ, ଏୟାର ବେସ୍କୁ ଏବଂ ବିଭିନ୍ନ ଜନବସତି ଅଞ୍ଚଳକୁ। କିନ୍ତୁ ତାକୁ ନଷ୍ଟ କରିବାରେ ସଫଳ ହୋଇଛି ଭାରତୀୟ ସେନା ଏବଂ ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଏବଂ ଯେମିତି ଭାବରେ ନଷ୍ଟ ହୋଇଛି, ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସେନା ପକ୍ଷରୁ ଜାରି ହୋଇଥିବା ଏହି ଭିଡିଓରେ। ରାତିର ଅନ୍ଧାରରେ ଯେତେବେଳେ ସବୁକିଛି ଚୁପଚାପ ଥିଲା, ତା ଭିତରେ ତିନିଟି ଏୟାରବେସ୍ ନଷ୍ଟ ହୋଇଯାଇଛି ପାକିସ୍ତାନର। କାହିଁକିନା ପାକିସ୍ତାନ ବି ସେମିତି କିଛି ପଦକ୍ଷେପ ନେଇଥିଲା। ପାକିସ୍ତାନ ଗୋଟିଏ ପଟରୁ ଆକ୍ରମଣ କରିଥିଲା ଏବଂ ସେଇ ଆକ୍ରମଣର ପ୍ରତି ଜବାବ ଦେଇଥିଲା ଭାରତ। ପାକିସ୍ତାନ ପଟୁ ଆକ୍ରମଣକୁ ଦେଖି ରେଡ ଆଲର୍ଟ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଜାରି କରାଯାଇଛି। ତା ଭିତରୁ ଡୋଡା ମଧ୍ୟ ଅଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ ନୁର ଖାନ ଏୟାରବେସ୍ର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ରାୱଲପିଣ୍ଡିର ଏ ଦୃଶ୍ୟ। ଗୋଟିଏ ପଟରେ ଦେଖନ୍ତୁ ଆପଣ, ଦୃଶ୍ୟ ବୟାନ କରୁଛି କି କେତେ ଭୟଙ୍କର ଥିଲା ଏ ଆକ୍ରମଣ। ଏବଂ ଭାରତ ଯେମିତି ଭାବରେ ଆତଙ୍କବାଦୀଙ୍କୁ ନିପାତ କରିବାର ଇଚ୍ଛା ରଖିଛି, ଭାରତ ଆତଙ୍କବାଦକୁ ମୂଳପୋଛ କରିବାର ଇଚ୍ଛା ରଖିଛି, ସେଇ କ୍ରମରେ ଆଗକୁ ବଢୁଛି। ଏବଂ ଅନ୍ୟପକ୍ଷରେ ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ, ଯାହା ସେନା ପକ୍ଷରୁ ଜାରି କରାଯାଇଛି ଯେଉଁ ଭିଡିଓ, ସେଥିରୁ ସ୍ପଷ୍ଟ ହେଉଛି ଆକ୍ରମଣ କେତେ ଭୟଙ୍କର ଥିଲା। ଏବଂ ଭାରତ
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଏଠି ଗୋଟିଏ କଥା ଆମେ ଦେଖି କହିପାରିବା ଯେ ସେନା ପକ୍ଷରୁ ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ପାକିସ୍ତାନ ପଟୁ ଯେଉଁ ସବୁ ପ୍ରୋଜେକ୍ଟାଇଲ ହେଉ ବା ଯେଉଁ ସବୁ ମିସାଇଲ ଗୁଡ଼ିକ ଆସୁଛି ବା ଡ୍ରୋନ୍ ଗୁଡ଼ିକ ଆସୁଛି, ସେ ଡ୍ରୋନ୍ ଗୁଡ଼ିକୁ କେଉଁଭଳି ଭାବରେ ଆମର ଏୟାର ଡିଫେନ୍ସ ସିଷ୍ଟମ ତାକୁ ପ୍ରତିହତ କରୁଛି ବା ଏୟାର ଡିଫେନ୍ସ ସିଷ୍ଟମ ତାକୁ କେଉଁଭଳି ଭାବରେ ଆକାଶରେ ନଷ୍ଟ କରୁଛି, ତା ଉପରେ ମଧ୍ୟ ସେନା ନଜର ରଖିଥାଏ। ଏବଂ ଏ ଭିଜୁଆଲଟି ଯାହା ସେନା ପକ୍ଷରୁ ଜାରି କରାଯାଇଛି ଯେ କେଉଁଭଳି ଭାବରେ ସେନାର ଏୟାର ଡିଫେନ୍ସ ସିଷ୍ଟମ ଗୁଡ଼ିକ ଆକ୍ଟିଭ ରହିଛି, ସେ S-400 air defence system ହେଉ, ଆକାଶ ଏୟାର ଡିଫେନ୍ସ ସିଷ୍ଟମ ହେଉ ବା artillery gun air defence system ହେଉ, ତାହା ମଧ୍ୟ କେଉଁଭଳି ଭାବରେ କାର୍ଯ୍ୟ କରୁଛି, ଏଇ ଏୟାର ଡିଫେନ୍ସ ସିଷ୍ଟମ ଗୁଡ଼ିକର କାର୍ଯ୍ୟ ପ୍ରଣାଳୀ କେଉଁଭଳି ଭାବରେ ପାକିସ୍ତାନର ଯେଉଁ ସବୁ ପ୍ରୋଜେକ୍ଟାଇଲ ବା ଡ୍ରୋନ୍ ଗୁଡ଼ିକ ଆସୁଛି ତାକୁ ଆକାଶରେ ହିଁ ନଷ୍ଟ କରିଦେଉଛନ୍ତି ଭୂପୃଷ୍ଠରେ ପଡ଼ିବା ପୂର୍ବରୁ ଭାରତରେ, ତାହାର ଏଇ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଏବଂ F-16 ବିମାନ କେଉଁଭଳି ଭାବରେ ମାଟିରେ ପଡ଼ି ଧୂଳିସାତ ହୋଇଯାଇଛି, ତାର ଦୁଇ ଦୁଇଟି F-16 ବିମାନକୁ କେଉଁଭଳି ଭାବରେ ଭାରତୀୟ ବାୟୁସେନା ମାଟିରେ ପକାଇ ଦେଇଛନ୍ତି, ନଷ୍ଟ କରିଦେଇଛନ୍ତି ପାକିସ୍ତାନ, ତାର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ସେନା ପକ୍ଷରୁ ଜାରି କରାଯାଇଥିଲା। ଏ ଭିଜୁଆଲକୁ ଦେଖିବା ପରେ ଆପଣ ଦର୍ଶକ ବନ୍ଧୁ ଅନୁମାନ କରିପାରୁଥିବେ ଯେ ରାତିର ଅନ୍ଧକାର ଭିତରେ ଯେତେବେଳେ ପାକିସ୍ତାନ ଭାରତ ଭିତରକୁ ପ୍ରବେଶ କରିବା ପାଇଁ, ପାକିସ୍ତାନ ଭାରତ ଭିତରେ ପ୍ରବେଶ କରି ବିଭିନ୍ନ ସ୍ଥାନରେ ବମିଂ କରିବା ପାଇଁ ଏବଂ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲା ଏବଂ ସେଥିପାଇଁ ଦୁଇ ଦୁଇଟି F-16 ବିମାନ ମଧ୍ୟ ପଠାଇଥିଲା ଏବଂ ଯେଉଁ ସବୁ ଡ୍ରୋନ୍ ଗୁଡ଼ିକ ପାକିସ୍ତାନ ପଟୁ ଗତକାଲି ରାତି ହେବା ମାତ୍ରେ ନିକ୍ଷେପ କରାଯାଇଥିଲା ଭାରତର ବିଭିନ୍ନ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରାଯାଇ, ତାକୁ ଆମର ଏୟାର ଡିଫେନ୍ସ ସିଷ୍ଟମ କେଉଁଭଳି ଭାବରେ ପ୍ରତିହତ କରୁଛି, କେଉଁଭଳି ଭାବରେ ନଷ୍ଟ କରୁଛି, ତାର ଭିଜୁଆଲ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ସିଧାସଳଖ ସେନା ପକ୍ଷରୁ ଯାହା ଜାରି କରାଯାଇଛି ଭିଜୁଆଲଟି, ତାହା ମଧ୍ୟ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ତାହା ଦେଖିପାରୁଛନ୍ତି।
ବିଲକୁଲ, ପାକିସ୍ତାନର ତିନି ଏୟାରବେସ୍ରେ ବାଲିଷ୍ଟିକ ମିସାଇଲ ମାଡ଼ ହୋଇଛି। ରାୱଲପିଣ୍ଡିରେ ତିନି ବଡ଼ ବିସ୍ଫୋରଣ ହୋଇଛି। ନୁରଖାନ ଏୟାରବେସ୍ ନିକଟରେ ବଡ଼ ଧମାକା ହୋଇଛି। ଇସଲାମାବାଦରେ ବି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି।